ଆଜି ନବରଙ୍ଗପୁର ଜିଲ୍ଲାରେ ତେନ୍ତୁଳିଖୁଣ୍ଟି ବ୍ଲକରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଣବିକ ଶକ୍ତି ପ୍ରକଳ୍ପ କରି ନବରଙ୍ଗପୁର ଜିଲ୍ଲାକୁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାହା ନବରଙ୍ଗପୁରିଆ କେବେ ହେଲେ ମଧ୍ୟ ବରଦାସ୍ତ କରିବେ ନାହିଁ। ଆଜି 10,000ରୁ ଉର୍ଦ୍ଧ୍ୱ ଲୋକ ମାଝିଗୁଡ଼ାରୁ ବାହାରି ସବ୍ କଲେକ୍ଟର ମହାଶୟକୁ ମେମୋରାଣ୍ଡମ ଦେଇଛନ୍ତି। ଏ ସରକାରକୁ ଚେତାବନୀ, ସରକାର ଆଣବିକ ଶକ୍ତି ପ୍ରକଳ୍ପରୁ ଓହରି ଯାଆନ୍ତୁ, ନଚେତ ନବରଙ୍ଗପୁରିଆ ଏଠି ଜୀବନ ଦେବେ। ନବରଙ୍ଗପୁରିଆ ମାଟିକୁ ଜୀବନ ଦେବେ, କିନ୍ତୁ ଏଇ ସରକାରର ଯୋଜନା, କେନ୍ଦ୍ର ମୋଦି ସରକାର ଏବଂ ମୋହନ ସରକାର ଯୋଜନାକୁ ନବରଙ୍ଗପୁରିଆରେ, ନବରଙ୍ଗପୁର ମାଟିରେ କେବେ ହେଲେ କରିବାକୁ ଆମେ ଦେବୁ ନାହିଁ।
ସାର୍, ଏ ପ୍ରକଳ୍ପ ହେଲେ ତ ନବରଙ୍ଗପୁର ଜିଲ୍ଲା ବିକାଶ ଆଡ଼କୁ ଯିବ ବୋଲିକି ସରକାର କହୁଛନ୍ତି। ସାର୍, ଆପଣ ବିକାଶ ବିରୋଧୀ?
ବିକାଶ ନାଁରେ କଥା କହିବା ଛାଡ଼ନ୍ତୁ ସରକାର। ବିକାଶ ନାଁରେ ନବରଙ୍ଗପୁରକୁ ବିନାଶ କରୁଛନ୍ତି ସରକାର। ଯଦି ବିକାଶ କରିବାର ଅଛି, ବହୁତ ସୁନ୍ଦର ଭାବରେ ବହୁତ ପ୍ରୋଜେକ୍ଟ ଅଛି, ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦିଅ, ଶିକ୍ଷାର ବ୍ୟବସ୍ଥା ଠିକ କର। ଏଇ ଯୋଉ ବିକାଶ ନାଁରେ ଯୋଉ ରେଳ ଲାଇନର କଥା କହୁଛନ୍ତି ସରକାର, ଏଇଟା ଏବେ ଜଣା ପଡ଼ିଲା। କାରଣ ଆଣବିକ ଶକ୍ତି କେନ୍ଦ୍ରର ପ୍ରକଳ୍ପକୁ ଯୋଉ ରେଳ ଲାଇନରେ ଆସିବା ପାଇଁ ତାଙ୍କୁ ଯୋଉ କରୁଛନ୍ତି, ତାଙ୍କର ଯୋଉ କଣ୍ଟେନରରେ ଆସିବ ବଡ ବଡ ଯଦି ମେସିନ ଯାକ, ଏଠି ଟ୍ରକରେ, ଏଠି ବସରେ ସେଇ ମେସିନ ଆସିପାରିବନି। ସେଥିପାଇଁ ରେଳ ଲାଇନର ଡ୍ରାମା କରି ଡିମିଣ୍ଡିବା ପିଟିକିରି ଆମ ନବରଙ୍ଗପୁରିଆ ମାନଙ୍କୁ ମାରିବା ପାଇଁ ସରକାର ଦେଖୁଛନ୍ତି। କଦାପି ଛଡାଯିବ ନାହିଁ। ନବରଙ୍ଗପୁରିଆ ମାନେ ଏକଜୁଟ ହେଇଛନ୍ତି। ଆଜି ଖାଲି ଟ୍ରେଲର ଦେଖେଇଛୁ। କାତି ଖଣ୍ଡା ଧନୁ ତୀର ଧରିକି ଆସିବୁ, ସରକାରର ଗୁଳି ଆମର ଛାତି, ଆମେ ଚୁପ୍ ବସିବୁ ନାହିଁ। ମୋହନ ସରକାରକୁ ଚେତାବନୀ, ଆଣବିକ ପ୍ରକଳ୍ପକୁ ବନ୍ଦ କରିଦିଅନ୍ତୁ। କାରଣ ଆଦିବାସୀ, ଦଳିତ, ଖଟିକିଆ ବହୁତ ଏଠି ନିରୀହ ଲୋକ ଅଛନ୍ତି। ଏଇଟା ଆମର ନବରଙ୍ଗପୁର ଜିଲ୍ଲାକୁ ପ୍ରଦୂଷଣ କରିବା ପାଇଁ ଯୋଉ କରିଛନ୍ତି, କୋଟି କୋଟି ଟଙ୍କାରେ ଦଲାଲଗିରି ସାଜିଛନ୍ତି, ଆଦାନୀ ପାଖରେ ଏଇ ପ୍ରୋଜେକ୍ଟକୁ ବିକିଛନ୍ତି। ଦେଖନ୍ତୁ ଆଜ୍ଞା, ସରକାର କେବେ ହେଲେ ମଧ୍ୟ ଚାହିଁବେ ନାହିଁ, କୋଷ୍ଟାଲ ଲୋକ ସହିତ ସେମାନେ ଲଢି ପାରିବେ ନାହିଁ। ଆମର ନବରଙ୍ଗପୁରିଆ ଲୋକ, ଆଦିବାସୀ ଲୋକ, ଦଳିତ ଲୋକ ଚୁପଚାପ ବସିବେ? ତାଙ୍କୁ ପୋକ ମାଛି ପରା ମାରିବେ, ଛାଡ଼ ମ ତାଙ୍କର ଭିତରେ ଦେଖ ବୋଲି ତାଙ୍କେ ଯୋଉ ଡ୍ରାମା କରିଛନ୍ତି ମୋହନ ମାଝୀ ସରକାର। ଆଦିବାସୀ ଯେତେ ନିରୀହ, ଯେତେବେଳେ ଧନୁଶିର ତୀର ଧରେ, ତମର ଗାଦି ରହିବ ନାହିଁ। ନବରଙ୍ଗପୁର ମାଟିରୁ ବାହାରିବୁ, ପଦଯାତ୍ରା କରିବୁ, ବିଧାନସଭା ଭିତରେ ପଶିବୁ, ତମର ଗାଦିକୁ ମଧ୍ୟ ଆମେ ଛାଡ଼ିବୁ ନାହିଁ। ନବରଙ୍ଗପୁର ଆଜି ଏକଜୁଟ ଅଛନ୍ତି। ଆଜି ଖରା ବର୍ଷା, ଖରା ମଧ୍ୟ ହେଲା, ତାତି ଖରା ବର୍ଷାରେ ଆଜି ମା ମାନେ ଟିକେ ଓଦା ହେଲେ। ନବରଙ୍ଗପୁର ଲହୁ ଆଜି ବହିଛି। ଦରକାର ପଡ଼ିଲେ ନବରଙ୍ଗପୁର ଏକଜୁଟ ହବୁ, ସେ ଗାଡିକୁ ଆମେ ପୋଡ଼ିଦେବୁ, ଜାଳିଦେବୁ, ଛାଡ଼ିବୁ ନାହିଁ।
ଏବଂ 300 ୟୁନିଟ୍ ବିଜୁଳି ମଧ୍ୟ ମାଗିଲେ।
ଆଖିରେ ଦେଖୁଛି ହସୁଛି ଅଧର୍ମ, ଧର୍ମ ଗଡାଉଛି ଲୁହ, ତଥାପି କହୁଛି, କହୁଥିଲି ପ୍ରଭୁ ଧର୍ମର ବଧ ଛାଡ଼ ହୋ। 300 ୟୁନିଟ ବିଜୁଳି ଦେବୀ ବୋଲି କିଏ କହିଥିଲା? ଆଜି ସେ ଧ୍ୱଂସ ହେଇଯାଇଛି। ଧର୍ମେନ୍ଦ୍ର ପ୍ରଧାନ ଧ୍ୱଂସ ହେଇଛନ୍ତି, ତାକୁ ଜେନଜି ବିରୋଧ କରୁଛନ୍ତି। ଏଇ ସରକାର ଆମକୁ ଯୋଉ ଡ୍ରାମା କରୁଛନ୍ତି, ନବରଙ୍ଗପୁର ଆମକୁ ଯୋଉ ଲଢେଇ କରିବାକୁ ଯୋଉ ପ୍ରସ୍ତୁତ, ମାନେ ନବରଙ୍ଗପୁର ଭାଇଚାରାକୁ ଭାଙ୍ଗିବା ପାଇଁ ଯୋଉ ଦେଖୁଛନ୍ତି, ଜଳି ପୋଡ଼ି ଧ୍ୱଂସ ହେଇଯିବ। ଆମେ କରିବାକୁ ଦେବୁ ନାହିଁ, ପ୍ରକଳ୍ପକୁ କରିବାକୁ ଆମେ ଦେବୁ ନାହିଁ।